Hello everyone, Jay Jagannath. Welcome back to Chandan Tutorial. ଶ୍ରେଣୀଗୃହରେ +3 ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ। +3 ଥାର୍ଡ଼ ସେମିଷ୍ଟାର ଓ ଫିଫ୍ଥ ସେମିଷ୍ଟାର ଅନଲାଇନ୍ ପରୀକ୍ଷା କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ତ ଆଜିର ଖବରଟି ଏଇଟା। ତ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ ଏବଂ ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ କରୁଥିବା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କେନ୍ଦ୍ରାପଡ଼ାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି +3 ଛାତ୍ରଛାତ୍ରୀ। ଶ୍ରେଣୀଗୃହରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବାକୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀମାନେ ଏନେଇ ମହାବିଦ୍ୟାଳୟ ସମ୍ମୁଖ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ଛାତ୍ରଛାତ୍ରୀ ଦାବି କରିଥିଲେ ଯେ ଆମେ ସଞ୍ଚାର ମାଧ୍ୟମରେ ପରୀକ୍ଷା ଦେବୁ, ମାନେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ ବୋଲି ଛାତ୍ରଛାତ୍ରୀଙ୍କ ଷ୍ଟ୍ରାଇକ୍ କରାଯାଇଛି। କାରଣ ଆମେ ସଞ୍ଚାର ମାଧ୍ୟମରେ ପାଠ ପଢ଼ିଛୁ, ହେଲେ ସରକାର ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଶ୍ରେଣୀଗୃହରେ ପରୀକ୍ଷା ହେବା, ତାହାକୁ ବିରୋଧ କରି ଆମେ ଆନ୍ଦୋଳନ କରୁଛୁ ବୋଲି ଛାତ୍ରଛାତ୍ରୀ କହିଥିଲେ। ସୂଚନା ଥାଉ କି ପୂର୍ବରୁ ଯୁକ୍ତ 2 ପରୀକ୍ଷା ସଞ୍ଚାର ମାଧ୍ୟମରେ କରିବା ପାଇଁ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ଏହି ରାସ୍ତା ଅବରୋଧ ସମ୍ପର୍କରେ ଛାତ୍ରଛାତ୍ରୀମାନେ ପୂର୍ବରୁ କୌଣସି ସୂଚନା ସ୍ଥାନୀୟ ଥାନାକୁ ପ୍ରଦାନ କରିନଥିଲେ। ହଠାତ୍ ସେମାନେ ରାସ୍ତାକୁ ଅବରୋଧ କରିଥିଲେ। ଏହାପରେ ରାସ୍ତାରେ ଟାୟାର ଜାଳିଥିଲେ। ଫଳରେ ଯାନବାହନ ଚଳାଚଳ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟାଘାତ ହୋଇଥିଲା। ଏପରିକି କେତେକ ରୋଗୀଙ୍କୁ ସେମାନଙ୍କ ସମ୍ପର୍କୀୟ ଡାକ୍ତର ପାଖକୁ ନେବାକୁ ଚାହୁଁଥିବା ବେଳେ ସେମାନେ ବାଇକ୍ ଓ କାରକୁ ମଧ୍ୟ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଛାଡ଼ି ନଥିଲେ। ଶାସକ ଦଳରେ ଥିବା ଜଣେ ଛାତ୍ର ନେତା ଏହି ଦଳ ଆନ୍ଦୋଳନ କରିବା ପାଇଁ ଖୋରାକ ଯୋଗାଉଛନ୍ତି। ଆନ୍ଦୋଳନରେ ସାମିଲ ନଥିବା ଜଣେ ଛାତ୍ର ନାମ ଗୋପନ ରଖି ପ୍ରକାଶ କରିଛନ୍ତି ଯେ ବିଜେଡିର ଜଣେ ଛାତ୍ର ନେତାଙ୍କ ଏକ ପେଟ୍ରୋଲ ଟାଙ୍କି ରହିଛି। ଛାତ୍ରମାନେ ତାଙ୍କଠାରୁ ଖୋରାକ ପାଇ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ତ +3ର ଥାର୍ଡ଼ ସେମିଷ୍ଟାର ଓ ଫିଫ୍ଥ ସେମିଷ୍ଟାରକୁ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଛାତ୍ରଛାତ୍ରୀଙ୍କର ଏଇଟା ଷ୍ଟ୍ରାଇକ୍ କରୁଛନ୍ତି। ତ ଯେଉଁ ମାଧ୍ୟମରେ ହଉ, ପିଲା ପଢ଼ିଥିବା ଦରକାର। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।